ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବ ହେଉଛନ୍ତି ଏମାନେ। ଦେଶ ବାହାରେ ଦେଖାଇଛନ୍ତି କମାଲ, ଆଉ ଆଜି ସାଉଁଟୁଛନ୍ତି ପ୍ରଶଂସା। କରାଟେରେ ନିଜ ପ୍ରତିଭା ଦେଖାଇ ଆଣିଛନ୍ତି ସ୍ୱର୍ଣ୍ଣ ପଦକ। ଏମାନଙ୍କ ସଫଳତାରେ ବାପା ମାଙ୍କଠାରୁ ଆରମ୍ଭ କରି ସମସ୍ତେ ହୋଇଛନ୍ତି ଗର୍ବିତ। ତେବେ ଦକ୍ଷିଣ ଆଫ୍ରିକାରେ କରାଟେରେ ଓଡ଼ିଆ ଖେଳାଳିଙ୍କୁ ମିଳିଛି ଐତିହାସିକ ସଫଳତା। 16ଟି ପଦକ ଜିତି ଦେଶ ତଥା ରାଜ୍ୟ ପାଇଁ ସୁନାମ ଆଣିଛନ୍ତି ଏହି ଖେଳାଳି। ଓଡ଼ିଆ ଖେଳାଳିଙ୍କ ପ୍ରତିଭା ଆଜି କେବଳ ରାଜ୍ୟ ନୁହେଁ, ଦେଶ ବିଦେଶରେ ମଧ୍ୟ ପ୍ରଚାରିତ ହେଉଛି। ଛଅଟି ସ୍ୱର୍ଣ୍ଣ, ପାଞ୍ଚଟି ରୌପ୍ୟ ଓ ପାଞ୍ଚଟି ବ୍ରୋଞ୍ଜ ପଦକ ଜିତି ଓଡ଼ିଶା ଫେରିଛନ୍ତି ଏହି ସମସ୍ତ ଖେଳାଳି। ଓଡ଼ିଶା ପହଞ୍ଚିବା ପରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଓଡ଼ିଶା କରାଟେ ଏକାଡେମୀ ଓ ଶୁଭେଚ୍ଛୁମାନେ ଖେଳାଳିଙ୍କର ଭବ୍ୟ ସ୍ୱାଗତ କରିଥିଲେ। ବାଜା ବଜାଇ ସ୍ୱାଗତ କରିବା ସହ ମିଷ୍ଟାନ୍ନ ବଣ୍ଟନ କରିଥିଲେ ସମସ୍ତେ। ଦକ୍ଷିଣ ଆଫ୍ରିକାର ଡରବାନରେ ଆୟୋଜିତ ଏକାଦଶ ରାଜ୍ୟ ଗୋଷ୍ଠୀ କରାଟେ ପ୍ରତିଯୋଗିତାରେ ଭାରତୀୟ ଟିମ୍ରୁ ପ୍ରତିନିଧିତ୍ୱ କରି ଓଡ଼ିଶା ଖେଳାଳିମାନେ ଇତିହାସ ରଚିଛନ୍ତି। ସୁରମିତ ସିଂଘା ବ୍ୟକ୍ତିଗତ ଓ ଦଳଗତ ଭାବେ ସ୍ୱର୍ଣ୍ଣ ପଦକ ଜିତି ଉଲ୍ଲେଖନୀୟ ଅବଦାନ ରଖିଛନ୍ତି। ରାଜ୍ୟ ଓ ଜାତୀୟ କରାଟେ ପ୍ରତିଯୋଗିତାର ପ୍ରଦର୍ଶନ ଆଧାରରେ ଏହି ପ୍ରତିଯୋଗିତାରେ 23ଟି ଦେଶ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ ଭାରତରୁ 105 ଜଣ ଖେଳାଳି ରହିଥିଲେ। ଏଥିରେ 29 ଜଣ ଓଡ଼ିଆ ଖେଳାଳି ଅଂଶଗ୍ରହଣ କରିଥିଲେ। ଶୁଭକାନ୍ତ ବିଶ୍ୱାଳ 12 ବର୍ଷରୁ କମ୍ ବିଭାଗରେ ସ୍ୱର୍ଣ୍ଣ ଜିତିଛନ୍ତି। ଭାଲିନା ଭାଲେଣ୍ଟିନା ଓ ସୁରମିତା ସିହ୍ନା ବରିଷ୍ଠ ମହିଳା କାଟାରେ ଦଳଗତ ଭାବେ ସ୍ୱର୍ଣ୍ଣ, ସୁରମିତା ସିହ୍ନା 21 ବର୍ଷରୁ କମ୍ ମହିଳା ବ୍ୟକ୍ତିଗତ କାଟାରେ ସ୍ୱର୍ଣ୍ଣ ଜିତିଛନ୍ତି। ଆଲିସା ସୁବୁଦ୍ଧି କ୍ୟାଡେଟ୍ ବ୍ୟକ୍ତିଗତ ବାଳିକା କାଟାରେ ସ୍ୱର୍ଣ୍ଣ ଜିତିଛନ୍ତି। ସେହିପରି ପୁଲକ ପାଢ଼ୀ ଓ ସୂର୍ଯ୍ୟପ୍ରକାଶ ଘଡ଼େଇ, ଆର୍ଯ୍ୟବ୍ରତ ବିଶ୍ୱାଳ କନିଷ୍ଠ ପୁରୁଷ ଦଳଗତ କାଟାରେ ରୌପ୍ୟ ପଦକ ଜିତି ଓଡ଼ିଶା ପାଇଁ ସୁନାମ ଆଣିଛନ୍ତି। ଅନ୍ୟ ଖେଳାଳିମାନେ ବିଭିନ୍ନ ବର୍ଗରେ ବ୍ରୋଞ୍ଜ ପଦକ ହାତେଇବାରେ ସକ୍ଷମ ହୋଇଛନ୍ତି।
ଏମିତି ଆଚିଭମେଣ୍ଟ ତ ମାନେ ରେୟାର ରେୟାର। ଆଉ ମୋ ପିଲାମାନେ ବହୁତ କିଛି କରିଛନ୍ତି। ସେ ମୁଁ କହିବିନି ସେ ତା ପିଲା, ଆମମାନଙ୍କ ପିଲା ବି। ସେ ଆମମାନଙ୍କ ସାଙ୍ଗରେ ଦିନ ରାତି ବହୁତ ପରିଶ୍ରମ କରି ଏଇପରି ଆଚିଭମେଣ୍ଟ ପାଇଛନ୍ତି। ଆଉ ତାଙ୍କ ସେ ପିଲାମାନଙ୍କ ଘର ଲୋକମାନେ ବି ବହୁତ ପରିଶ୍ରମ କରିଛନ୍ତି। ଆଉ ମୋତେ ବହୁତ ଖୁସି ଲାଗୁଛି। ଏଇଟା ମୋ ଭଉଣୀର ଆଚିଭମେଣ୍ଟ ନୁହେଁ, ଆମ ସମସ୍ତଙ୍କର, ଏ ଓଡ଼ିଶାର, ଭାରତ ବର୍ଷର ଆଉ ସମସ୍ତଙ୍କ ପାଇଁ ଏଇଟା ଗ୍ରେଟ୍ ଆଚିଭମେଣ୍ଟ।
ବହୁତ ପରିଶ୍ରମ କରିଛି। ମୁଁ ତ ବଲାଙ୍ଗୀରରୁ ଆସିକି ଏଠି ମୋ ଝିଅକୁ ଟ୍ରେନିଂ ଦଉଛି ମ୍ୟାମ୍ଙ୍କ ପାଖରେ। ଆମେ ଏଠି ଆମର ତ ଟ୍ରେନିଂ ରାତିରେ 1 2ଟାରେ ସରେ, ଆଉ ଆମେ ସବୁ ସେମିତି 2ଟା 3ଟାରେ ଶୋଉ। ପୁଣି 8ଟା ବେଳେ ଉଠି ଯାଇକି ପୁଣି ଟ୍ରେନିଂ ପାଇଁ ଏନାଙ୍କ ପାଇଁ ଉଠିବା ପାଇଁ ପଡ଼େ। ଆଉ ମୋ ଝିଅ ନା ତମନ୍ନା ମେହେର, ସିଲଭର ଆଣିଛି, ଟିମ୍ କାତାରେ ଆଣିଛି।
ମୋ ପୁଅ 7 ଟୁ 9 ଇୟର୍ସରେ ଗୋଲ୍ଡ ଆଣିଛି and I am very very proud of him. ବହୁତ ପରିଶ୍ରମ କରିଥିଲେ, ବଟ୍ ଏଇ ପରିଶ୍ରମଟା ଯୋଉ ନା, ଏଇଟା actually motivated and backed by Valena Valentina's ମାନେ ଫୋକସ୍ ଆଣ୍ଡ ଗୋଲ୍ସ। ଆଉ ଆମେ ବହୁତ ଖୁସି ଅଛୁ। ଆଉ ଭଗବାନ କରନ୍ତୁ ଆଗକୁ ଆହୁରି ଆଚିଭମେଣ୍ଟ କରନ୍ତୁ ପିଲାମାନେ, ଆଉ ତାଙ୍କ କୋଚଙ୍କର ଆଶୀର୍ବାଦ ରହୁ।
ଅଣ୍ଡର 12 କାଟାଗୋରୀରେ ବ୍ରୋଞ୍ଜ ମେଡାଲ ଜିତିକି ଆସିଛି। କମ୍ପିଟିସନ ବହୁତ ଟଫ୍ ଥିଲା, ବହୁତ ପରିଶ୍ରମ କରିଥିଲେ ଛୁଆ, ଜିତିକି ଆସିଛନ୍ତି ଆଉ ଭାରତ ପାଇଁ ଗର୍ବ। ଆଉ ଯେତେ କଷ୍ଟ ହେଇଥିଲେ, ଏଇ ଯୋଉ ମେଡାଲ ଆଉ ଆପଣମାନଙ୍କର ଯୋଉ ପ୍ରୋତ୍ସାହନ, ଆସିକି ମତେ ଯୋଉ ପଚାରୁଛନ୍ତି, ମୋର ସବୁ ଦୁଃଖ ମୁଁ ଭୁଲିଗଲି, କଷ୍ଟ ସରିଗଲା ଏଇଠି।
ସମସ୍ତ ବିଜୟୀ ପ୍ରତିଯୋଗୀଙ୍କୁ ଓଡ଼ିଶା ରାଜ୍ୟ କରାଟେ ସଂଘ ତରଫରୁ ଅଭିନନ୍ଦନ, ଶୁଭକାମନା ଦିଆଯାଇଛି। ଏହି କୁନି କୁନି ପିଲା ବିଦେଶରେ ଯାଇ ଯେଉଁ ସଫଳତା ପାଇଛନ୍ତି, ତାହା ଅନ୍ୟ ଖେଳାଳିଙ୍କୁ ପ୍ରେରଣା ଯୋଗାଇବ ନିଶ୍ଚିତ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।